आप सब जानते हैं, अब मेरी मां का शरीर तो इस दुनिया में नहीं है। कुछ समय पहले 100 साल की उम्र पूरी करके वो हम सबको छोड़ के चली गई।
ସାରା ଦେଶଟା ଯାହାର, ସେ ବି କେବେ ଏକୁଟିଆ ମନେ କରନ୍ତି। ତାଙ୍କ ଆଖିରୁ ବି ଲୁହ ଝରେ। ୧୪୬ କୋଟି ଲୋକ ଯାହାଙ୍କ ପରିବାର, ସେ ବି କୁହନ୍ତି ମୋ ମା ଆଉ ନାହାନ୍ତି। ବିଶ୍ୱର ଗୁରୁ ଆମ ପ୍ରଧାନମନ୍ତ୍ରୀ, ହେଲେ ମାଙ୍କ ଟିକିଏ ପରଶ ପାଇଁ ସେ ବି ଝୁରି ହୁଅନ୍ତି। ଦେଶ ସେବା ପାଇଁ ମା'ଙ୍କଠୁ ପ୍ରେରଣା ପାଇ, ମା'ଙ୍କ ଆଶୀର୍ବାଦ ନେଇ ସେ ସିନା ଆଜି ପ୍ରଧାନମନ୍ତ୍ରୀ ହୋଇଛନ୍ତି। ଦେଶର ପ୍ରତ୍ୟେକ ଲୋକ କିଭଳି ସରକାରୀ ସୁବିଧା ପାଇବେ, ପ୍ରତ୍ୟେକ ନାରୀ କିଭଳି ସୁରକ୍ଷିତ ରହିବେ ଆଉ ସମ୍ମାନର ସହ କିଭଳି ବଞ୍ଚିବେ, ସେ ପ୍ରତି ଧ୍ୟାନ ଦିଅନ୍ତି। ହେଲେ ସେହି ରାଜନୀତିରେ ଉଠିଛି ମା'ଙ୍କୁ ନେଇ ପ୍ରଶ୍ନ। ଆଉ ବିରୋଧୀଙ୍କ ଏହି କଥାକୁ ଶୁଣି ପ୍ରଧାନମନ୍ତ୍ରୀଙ୍କ ଆଖି ଛଳଛଳ ହୋଇଯାଇଛି। ଆଉ ଏଇଥିରୁ ସ୍ପଷ୍ଟ ବାରି ହୋଇପଡ଼ୁଛି, କଠୋର ହୋଇ ଦେଶକୁ 11 ବର୍ଷ ଧରି ଚଳାଇ ଆସୁଥିବା ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ମାଙ୍କୁ କେତେ ଭଲ ପାଆନ୍ତି। ଆଉ ତାଙ୍କ ହୃଦୟ ବି ଠିକ୍ ଆମ ପରି ଜଣେ ସାଧାରଣ ପୁଅର ହୃଦୟ। ଶୁଣନ୍ତୁ କ'ଣ କହୁଛନ୍ତି ପ୍ରଧାନମନ୍ତ୍ରୀ।
कुछ समय पहले 100 साल की उम्र पूरी करके वो हम सबको छोड़ के चली गई। मेरी उस मां को जिसका राजनीति से कोई लेना देना नहीं, जिसका शरीर भी अब नहीं है, मेरी उस मां को आरजेडी कांग्रेस के मंच से भद्दी भद्दी गालियां दी गई।
ରାଜନୀତିରେ ନଥିଲେ ପ୍ରଧାନମନ୍ତ୍ରୀଙ୍କ ମା, ହେଲେ ଆରଜେଡି ଏବଂ କଂଗ୍ରେସ ମା ହୀରାବେନଙ୍କୁ ଗାଳି କରିଥିଲେ। ରାଜନୀତି ମଞ୍ଚରୁ ଦେଇଥିଲେ କଡ଼ା ମନ୍ତବ୍ୟ, ଯାହାକୁ ନେଇ ନିଜର କଷ୍ଟକୁ ପ୍ରଧାନମନ୍ତ୍ରୀ ଗୋଟି ଗୋଟି କରି ଜନତାଙ୍କ ନିକଟରେ ବଖାଣିଛନ୍ତି। ଦିନେ ଦେଶ ସେବା ପାଇଁ ଯେଉଁ ମା ତାଙ୍କୁ ପଠାଇଥିଲେ, ମୁଣ୍ଡରେ ହାତ ଥୋଇଦେଇ ଆଶୀର୍ବାଦ ଢାଳି ଦେଇଥିଲେ, ଆଉ ମାଙ୍କ ପାଦ ଛୁଇଁ ଯିଏ ନିଜକୁ ଦେଶ ପାଇଁ ଉତ୍ସର୍ଗ କରିଥିଲେ, ସେ ଏବେ ସେହି ରାଜନୀତିରେ ରହି ନିଜେ ପ୍ରଧାନମନ୍ତ୍ରୀ ହୋଇ ମାଙ୍କ ପ୍ରତି କିଛି କଟୁ ମନ୍ତବ୍ୟକୁ ଶୁଣିଛନ୍ତି, ଯାହାକୁ ସହଜରେ ସହ୍ୟ କରିପାରିନାହାନ୍ତି ପ୍ରଧାନମନ୍ତ୍ରୀ। ଫଳରେ ଆଖି ଛଳଛଳ ହୋଇଯାଇଛି। ତେଣୁ ନିଜର ମନର କଥାକୁ ସେ ତାଙ୍କ ପରିବାରର ୧୪୬ କୋଟି ଲୋକଙ୍କ ଆଗରେ ଗୋଟି ଗୋଟି କହିଦେଇଛନ୍ତି। ଆଉ ସାମ୍ନାରେ ଥିବା ଜନତାଙ୍କ ଆଖି ବି ଲୁହରେ ଓଦା ହୋଇଯାଇଛି।
मेरी उस मां को जिसका राजनीति से कोई लेना देना नहीं, जिसका शरीर भी अब नहीं है, मेरी उस मां को आरजेडी कांग्रेस के मंच से भद्दी भद्दी गालियां दी गई। माताएं बहनें, मैं देख रहा हूं आपके चेहरे, आपको भी कितना दर्द हुआ होगा। मैं देख रहा हूं कुछ माताओं के आंख में आंसू मुझे नजर आ रहे हैं। ये बहुत ही दुख देने वाला है, कष्ट देने वाला है, पीड़ा देने वाला है। क्या गुनाह उस मां का, क्या गुनाह?